ଓବିସିଙ୍କୁ ଅଣଦେଖା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ଓବିସି ପ୍ରତି ଅବହେଳା କରୁଛନ୍ତି। ଜାତିଭିତ୍ତିକ ଜନଗଣନା ପାଇଁ କାହିଁକି ମନା କରୁଛନ୍ତି ମୋଦି ସରକାର? 2010ରେ ବିଜେପି ଦାବି କରୁଥିଲା ଜାତିଭିତ୍ତିକ ଜନଗଣନା ପାଇଁ, ହେଲେ ଏବେ କାହିଁକି ମନା କରୁଛନ୍ତି?
ଆମେ ଓବିସି ଜାତି, ଆମେ ତଳେ ପଡ଼ିଛୁ। ଆମକୁ ଗୋଇଠା ମାରି ତଳେ ପକାଇ ଦିଆଯାଇଛି। ଆମ ଦାବି କିଛି ଶୁଣାଯାଉନି। ନା ଚାକିରିରେ କୋଟା, ନା ଆଡ଼ମିସନରେ କୋଟା, ନା କେଉଁଥିରେ ପ୍ରମୋସନରେ କୋଟା, କେଉଁଥିରେ ଆମର ନାହିଁ। ଆମେ ତଳେ ତଳାନ୍ତ ହେଇ ପଡ଼ିଛୁ। ଓବିସି ଭାଇ ଡାକିଲେ ଆମେ ଯିବୁନି? ଯଦି କିଏ ଆମକୁ ସାହାଯ୍ୟ କରିବ, ଅଲବତ ଯିବୁ।
2018ରେ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରସ୍ତୁତି ବୈଠକରେ ସେ କହିଲେ, କେନ୍ଦ୍ର ସରକାର 2021ରେ ଜାତିଭିତ୍ତିକ ଜନଗଣନା କରିବେ।
ତାଙ୍କୁ ଆମେ ଆହ୍ୱାନ କରୁଛୁ, ନିରବତା ଛାଡ଼। ଅଲଗା ରାଜ୍ୟମାନଙ୍କରେ ଯେମିତି ତମର ବିଜେପି ଭାଇମାନେ ଆସିଛନ୍ତି, ଆମ ସାଙ୍ଗରେ ମିଶିକି କାର୍ଯ୍ୟକ୍ରମ କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ଆସନ୍ତୁ, ଯେମିତି ପାର୍ଲାମେଣ୍ଟ ଭିତରେ ସମସ୍ତେ ଏକାଠି ହେଇକିନା ସ୍ୱର ଉତ୍ତୋଳନ କରି ସତ୍ୟକୁ ଉନ୍ମୋଚିତ କଲେ, ସେଇ କଥାଟି କରା।
ପରେ ଓବିସି କଲ୍ୟାଣ ସଂକ୍ରାନ୍ତୀୟ ସଂସଦୀୟ କମିଟି ରିପୋର୍ଟରେ କହିଲେ ଜାତିଭିତ୍ତିକ ଜନଗଣନା ପାଇଁ, ହେଲେ ଏବେ ମନା କରୁଛନ୍ତି।
ଯେତେବେଳେ ଅନ୍ୟାନ୍ୟ ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ଡିମାଣ୍ଡ ରଖିଲେ, ସେତେବେଳେ ଓଡ଼ିଶାର ବିଜେପି ନେତୃତ୍ୱ ଏବଂ ବିଜେପି ଭାଇମାନେ ଅସମ୍ଭବ ନିରବତା ଅବଲମ୍ବନ କରୁଛନ୍ତି। ଏହା ମଧ୍ୟ ଦର୍ଶାଉଛି ସେମାନଙ୍କର ପଛୁଆ ବର୍ଗ ପ୍ରତି ବିରୋଧୀ ମନୋଭାବ। ତେଣୁ ଆମେ ଆହ୍ୱାନ ରଖୁଛୁ ଯେ ବିଜେପିର ନେତାମାନେ ଏ କଥାକୁ ଉଠାନ୍ତୁ, ତାଙ୍କର ପଛୁଆ ବର୍ଗ ବିରୋଧୀ ମନୋଭାବ ପରିତ୍ୟାଗ କରନ୍ତୁ ଏବଂ ବିଜୁ ଜନତା ଦଳ ନିଷ୍ପତ୍ତି, ସାମାଜିକ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ପଲ୍ଲୀଠାରୁ ଦିଲ୍ଲୀ ଯାଏ ଏ ଲଢ଼େଇ ଜାରି ରହିବ।
ଏଥିରୁ ପ୍ରମାଣିତ ହେଉଛି, ଓବିସି ବିଜେପି ସରକାରଙ୍କ ଏଜେଣ୍ଡାରେ ନାହିଁ। କଂଗ୍ରେସ ଓପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା ସାମ୍ବାଦିକ ସମ୍ମିଳନୀ କରି ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।